ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ନ୍ୟୁଜ୍ 8ର ମହାଖୁଲାସା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଲଜ୍ଜା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକର ପେଣ୍ଠ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ତ୍ରିପାଠୀ ସେହି ସ୍କୁଲର ଛାତ୍ରୀ ଶୁଭସ୍ମିତା ତ୍ରିପାଠୀଙ୍କୁ ଶାନ୍ତି ପୁରସ୍କାର ପାଇବା ପାଇଁ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। କଥାକୁ ଚପାଇ ଦେବା ପାଇଁ ସେହି ଛାତ୍ରୀ ଶୁଭସ୍ମିତାଙ୍କୁ କହୁଥିଲେ ଓ ଧମକ ଚମକ ମଧ୍ୟ ଦେଉଥିଲେ। ସେହି ଛାତ୍ରୀଟି ଆଜି ତାହାର ପରିବାର ଆଗରେ ସବୁ କଥା କହିଲା ଓ ପରିବାର ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଏହାର ତୁରନ୍ତ ତଦନ୍ତ କରାଯାଇ ସେହି ସ୍କୁଲର ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ ସେହି ପରିବାର ତରଫରୁ ଏକ ଦାବିପତ୍ର ପ୍ରଦାନ କରି ଘରକୁ ଫେରି ଯାଇଥିଲେ।
ତମ ନାଁ କ'ଣ?
ପୂଜାରାଣୀ ବୈଦ୍ୟ।
ଘର କୋଉଠି?
ପେଣ୍ଠ।
କୋଉ ବ୍ଲକ?
ବ୍ଲକ।
ଜାଣିନି।
ରାଜନଗର।
ସ୍କୁଲ ନାଁ କ'ଣ?
ପେଣ୍ଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି କଲେକ୍ଟର ଅଫିସ କ'ଣ ପାଇଁ ଆସିଛ?
ଆମେ ସାର୍ଙ୍କ ନାଁରେ, ସାର୍ ଆମକୁ, ଆମେ କ୍ଲାସ୍ରେ ବସିଥିଲୁ, ସାର୍ କହିଲେ ଆସ ବାହାରକୁ ଆସ, ଭିଡ଼ିଓ ହେବ। ଆମେ ଯାଇ ଆମକୁ ସାର୍ ଆମେ ଯିବୁନା। ସାର୍ କହିଲେ ଯିବ ନା ମାଡ଼ ହେବ। ଆମେ ସେଇ ଭୟରେ ଗୋଟେ ଲୋକ
କୋଉ ସାର୍ କହିଲେ ଆପଣଙ୍କୁ ମାରିବା ପାଇଁ?
ବିରଞ୍ଚି ସାର୍
କହିଲେ ମାରିବା ପାଇଁ? ମାରିଛନ୍ତି? ଖାଲି କହିଛନ୍ତି, ଧମକ ଦେଇଛନ୍ତି ମାରିବା ବୋଲି?
ଧମକ ଦେଇଛନ୍ତି।
ହଁ, ସେଇ ପାଇଁ ଅଭିଯୋଗ ପତ୍ର ଦେଇଛନ୍ତି। ଅଭିଯୋଗ କ'ଣ ଅଛି ଆପଣଙ୍କର?
ଗୋଟେ ଲୋକଙ୍କ ଘରେ ମୋତେ ବସେଇ ଦେଇଛି। ଆମ ଘର ସେଇଟା ନୁହଁ, ଆମ ଘର କୋଠା ଘର ନୁହଁ, ଆମ ଚାଳ ଘର। ସେ ଗୋଟେ କୋଠା ଘର ଭିତରେ ମୋତେ ପଶେଇ ଦେଇକି ହେଲା ବିରଞ୍ଚି ସାର୍ଙ୍କର ଝିଅ ଶୁଭସ୍ମିତା, ସେ କହିଛି ଯା ତା ହାତ ଧରି ଟାଣିକି ଆଣିବୁ, ସେ ସ୍କୁଲ ଯିବ। ସେ ହାତ ଧରି ମୋତେ ଟାଣିକି ଆଣିଲା, ସେ ଭିଡ଼ିଓ ବାଲାକୁ ଫଟୋ ଉଠେଇଲା। ଓ ଛେଳି, ମେଣ୍ଢା, ଗାଈ, ମଇଁଷି ଚରେଇବା ପାଇଁ ଯାଉଛି ଆଉ ସ୍କୁଲକୁ ଆସୁନି। ମୁଁ ସବୁଦିନ ଡାକେ ପିଲାକୁ କହିଲେ। ତାଙ୍କ ଘର ହେଲା ମୁଗଗଣି। ସେ ସବୁଦିନ 10ଟା ବେଳେ ଆସେ, ଆମେ 9ଟା ବେଳେ ଯାଇକି ପହଞ୍ଚୁ। ସଫାସୁତୁରା କରିକି ଆମେ ପିଲାଙ୍କୁ କେଇଟା ଡାକି ଆଣୁ। ସେ କେଉଁ ପିଲା ନ ଆସିଲେ ଆମେ ଡାକି ଆଣୁ। ସେ କେଉଁ ଦିନ ଯାଏନା ଡାକିବା ପାଇଁ।
ତମର କ'ଣ ଅସୁବିଧା ହେଇଛି?
ଆମ ନାଁରେ ସେ ବଦନାମ ଦେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।